ସ୍ୱାଧୀନତା ପୂର୍ବରୁ କଂଗ୍ରେସ ସହ ତାଙ୍କ ପରିବାର ଜଡ଼ିତ ଥିଲା। ତେଣୁ ସ୍ୱାଧୀନତା ପରେ ଦଳର ନୀତି ଆଦର୍ଶକୁ ଛାଡ଼ିପାରିଲେ ନାହିଁ ବିମଳ ବାବୁଙ୍କ ପରିବାର। ଗୋନ୍ତିଆ ପରିବାରରେ ଜନ୍ମ ହୋଇଥିବା ବିମଳ ଦାସଙ୍କ ପାଖରେ କେବେ ଜମିଦାରୀର ଅଦବ କାଇଦା ଦେଖିବାକୁ ମିଳେ ନାହିଁ। କଲେଜରେ ପାଠ ପଢ଼ୁଥିଲେ, ହେଲେ ରାଜନୀତି ପ୍ରତି ଥିଲା ଅଜବ ଆକର୍ଷଣ। 1995ରେ ରାଜ୍ୟରେ କଂଗ୍ରେସ ଦଳ ସରକାର ଗଢ଼ିଲା, ଆଉ ବିମଳ ଦାସଙ୍କ ପାଇଁ ଯେମିତି ଏକ ସୁଯୋଗ ଅପେକ୍ଷା କରି ରହିଥିଲା।
ରାଜନୀତି ମୁଁ ଆରମ୍ଭ ହେଲା ପଞ୍ଚାୟତ କଲେଜରେ 1995, 95 ମସିହାରେ। ସେ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ତାଙ୍କର ଡାକରାରେ ମୁଁ ରାଜନୀତିରେ, ଛାତ୍ର ଜୀବନ ରାଜନୀତିରେ ମୁଁ ଯୋଗଦାନ କଲି। ଅଳ୍ପ ବୟସରେ ମୁଁ ରାଜନୀତି ଆସି ଏକଦମ ଅତି କମ୍ ସମୟରେ ଛାତ୍ର କଂଗ୍ରେସର ଜିଲ୍ଲା ସମ୍ପାଦକ ହେଲି। ତାପରେ କଲେଜର ମୁଁ ଛାତ୍ର ସଂସଦର ସାଧାରଣ ସମ୍ପାଦକ ହେଇଥିଲି ଜୁନିୟର ଭାବରେ। ଦୀର୍ଘ ଦିନ ଧରି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଥିଲି। ତାପରେ ରାଜ୍ୟ ଛାତ୍ର କଂଗ୍ରେସ ସମ୍ପାଦକ ବି ରହିଲି। ଏବେ ପାର୍ଟିର ମୁଁ ସମ୍ପାଦକ ଅଛି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି।
ତୁଳସୀ ଭିତର ବାହିର ଯୋ ଚାହସି ଉଚିଆ, ତାର ସମ୍ବଲପୁର ଅନୁବାଦ କରାହେଇଛେ, ଭାବାନୁବାଦ କରାହେଇଛେ। ଅଗି ଜିଭେ ଅଠି ପହର ରାମନା ଦୀପାଲି, ଭାବ ଭକ୍ତି ଘି ସୈଲତା ଦେଇ ରଖିଥ ଜାଲି, ଭିତର ବାହାର ଉକିଆ ହେବା ଅନ୍ଧାର ଯିବା ଲୁକି, ପାପ ରାହୁ ଦିହୁ କଁଲେଇ ଯିବା ନାଇଁ ପାରେ ଆରୁ ଢୋକି। ସେନ୍ତା କବୀରଙ୍କର ମଧ୍ୟ ଗୋଟେ ଲେଖିଛେ, କବୀର ଶତକରେ ଗୋଟେ ସମ୍ବଲପୁର ଅନୁବାଦ କରାହେଇଛି। ତାର ପହଲା ଦୋହାଟା ହଉଛି, ଗୁରୁ ଗୋବିନ୍ଦ ଆଉ ଖଡ଼େ କାକୋ ଲାଗୁ ପାଏ, ବଲିହାରୀ अपने ଗୁରୁ ଯୋ ଗୋବିନ୍ଦ ଦିଓ ବତାଏ। ଗୁରୁ ଆର୍ ଗୋବିନ୍ଦ ମୋର ଆଗେ ହୋଇଛନ୍ ଠିଆ, କହ କାହାକେ ଆଗଲି ମୁଇଁ ମାରମି ମୁଡ଼ିଆ। ଗୁରୁର ହେତୁ ଜାନି ପାରିଛେଁ କେନ୍ଟା ମହାପୁରୁ, ସେଥିର୍ ଲାଗି ଗୁରୁର ପାଏ ପଡୁଛେ ଯୋଡ଼।
1996-97ରେ ବରଗଡ଼ ପଞ୍ଚାୟତ କଲେଜ ନିର୍ବାଚନରେ କନିଷ୍ଠ ପ୍ରାର୍ଥୀ ଭାବେ ସାଧାରଣ ସମ୍ପାଦକ ନିର୍ବାଚିତ ହେଲେ। ଆଉ ତାପରେ ଯେମିତି ରାଜନୀତିର ରାସ୍ତା ତାଙ୍କ ପାଇଁ ପ୍ରଶସ୍ତ ହୋଇଗଲା। ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି, ତାପରେ ରାଜ୍ୟସ୍ତରରେ ଛାତ୍ର କଂଗ୍ରେସର କୋଅର୍ଡିନେଟର ଦାୟିତ୍ୱ ନିର୍ବାହନ କରିଛନ୍ତି। ବାଣୀବିହାରରେ ପାଠ ପଢ଼ିବା ବେଳେ ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ଏକାନ୍ତ ଅନୁଗତ ଥିଲେ ବିମଳ ଦାସ। ରାଜନୀତିରୁ ସାମୟିକ ଭାବେ ଦୂରେଇ ଯାଇ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଲୋକଙ୍କ ସେବା କରିବାକୁ ଚିନ୍ତା କରିଥିବା ବିମଳ ଦାସଙ୍କ ମନ ଚାକିରିରେ ଆଦୌ ଲାଗିଲା ନାହିଁ। ଭିଆର୍ଏସ୍ ନେଇ ସେ ଚାଲିଆସିଲେ ଆଉ ଆରମ୍ଭ କଲେ ସମାଜସେବା। ବରଗଡ଼ରେ ଥିବା ଆଦର୍ଶ ସ୍ୱେଚ୍ଛାସେବୀ ସଂଗଠନ ସହ ଜଡ଼ିତ ହେଲେ।
ରାଜନୀତି ମୋର ଗୋଟିଏ ନିଶା। ଛୋଟ ସମୟରୁ ଲୋକଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କର ସୁଖ ଦୁଃଖରେ ଭାଗିଦାର ହେଇଛି। ବିଭିନ୍ନ ପ୍ରକାର ଲୋକଙ୍କ ସମସ୍ୟାରେ ମୋ ଘରକୁ ଆସନ୍ତି। ସେଇଟା ଗୋଟେ ଅନ୍ତରାତ୍ମାର ଡାକ ଲୋକଙ୍କ ସେବା କରିବା ପାଇଁ। ସେଥିପାଇଁ ମୁଁ ରାଜନୀତିରେ ଆସିଲି। ତାପରେ ଆମ ପରିବାରର କମ୍ ବେଶୀ ସମସ୍ତେ ରାଜନୀତିରେ ବି ସଂଶ୍ଳିଷ୍ଟ ଅଛନ୍ତି, ଜନସେବାରେ ବି ସଂଶ୍ଳିଷ୍ଟ ଅଛନ୍ତି।
ବିମଲ ବାବୁ କିନ୍ତୁ ମୁଇଁ ଛୁଆ ବେଲୁ ଜାନିଛେଁ। ତାଙ୍କର ବାପା ଆମର୍ ବଡ଼ ଭାଇ ଆନ୍ ଆଉ ଆମର୍ ଲାଗିଲି ଧର ମୋର୍ ପୁତୁରା ହେବେ ସେ। ଛୋଟ୍ ବେଲୁ ମୁଇଁ ତାହାକୁ ଜାନିଛେଁ। ସେ ବହୁତ ତାଙ୍କର ମାନେ ଭଲ୍, ଛୋଟ୍ ବେଲେ ବି ତାଙ୍କର ମାନେ ସ୍ୱଭାବ ଭଲ୍ ଥିଲା, ପାଠ ବି ଭଲ୍ ପଢ଼ୁଥିଲେ। ଆଉ ବର୍ତ୍ତମାନ ବି ଯେନ୍ ଜାଣା କରୁଛନ୍ ବହୁତ ସୁନ୍ଦର ଭାବେ ସେ ଇହାଚିନି ଗୋଟେ ଧାରାଟେ ଧରିଛନ୍ ସମାଜ ସେବାର, ଆଉ ଆମେ ସେଟା ସବୁ ଶୁନିକିରି ଆମକୁ ବହୁତ ଖୁସି ଲାଗ୍ସି।
ଏହାସହ ପିପୁଲ ଭଏସ ସଂଗଠନର ଆବାହକ ଦାୟିତ୍ୱ ନେଲେ। ଏହାପରେ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ ବିମଳ ଦାସ। ଏବେ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ଓ କାର୍ଯ୍ୟାଳୟ ସମ୍ପାଦକ ଅଛନ୍ତି ବିମଳ ଦାସ। କ୍ଷମତା ଓ ଚୌକି ପାଇଁ ଅନେକ ନେତା କଂଗ୍ରେସ ଛାଡ଼ି ଚାଲିଯାଇଥିବା ବେଳେ ବିମଳ ଦାସ କିନ୍ତୁ ଦଳକୁ ପ୍ରାଥମିକତା ଦେଇ ଆସିଛନ୍ତି। ଏଥିପାଇଁ ସେ ଅନ୍ୟ ଦଳକୁ ଯିବା କଥା କେବେ ବି ଚିନ୍ତା କରିନାହାନ୍ତି। ମୂଲ୍ୟହୀନ ରାଜନୀତିକୁ ନା ସେ ପସନ୍ଦ କରନ୍ତି ନା ସୁବିଧାବାଦୀ ରାଜନୀତିରେ ତାଙ୍କର ବିଶ୍ୱାସ ଅଛି। ସେଥିପାଇଁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛନ୍ତି ବିମଳ ଦାସ।
ନବୀନ ପଟ୍ଟନାୟକଙ୍କର ଯାହା କିଛି ବି ଯୋଜନା ଗୁଡ଼ାକ ହେଉଛି, ସେ ଯୋଜନା ଗୁଡ଼ାକ ଲୋକମାନଙ୍କୁ ଅଳସୁଆ କରିବା ପାଇଁ ଆଉ ଲୋକମାନଙ୍କୁ ନିଜର ଚାଟୁକାର ଏବଂ ଚାକର ବନାଇବା ପାଇଁ ସେଇ ପ୍ରକାର ବ୍ୟବସ୍ଥା ସେ କରୁଛନ୍ତି। ଲୋକମାନେ ଜାଣିଗଲେଣି ଯେ ଏ ସରକାର କ'ଣ କରିଛି ଆଉ ଲୋକମାନଙ୍କୁ କ'ଣ ଦେଉଛି। ଏବେ ଦେଖନ୍ତୁ, ଋଣ ଛାଡ଼ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବାର 2 ଘଣ୍ଟା 3 ଘଣ୍ଟା ମଧ୍ୟରେ 3 ରାଜ୍ୟରେ ଋଣ ଛାଡ଼ ବି ହେଇଗଲା। ଚାଷୀମାନଙ୍କ ପ୍ରତି କଂଗ୍ରେସ ପାର୍ଟିର ହିଁ ଦରଦ ଅଛି, ଅନ୍ୟ କାହାରି ଦରଦ ନେଇ। ଆପଣ ଦେଖନ୍ତୁ, ମାନେ ଆଶ୍ୱାସନାର ମାନେ ମାଲା ଗୁନ୍ଥି ଦେଲେ ନବୀନ ବାବୁ।
ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ, ଟଙ୍କାର କଳାଧନର ଏସବୁ ଗୁଡ଼ାକ ଦେଖେଇ ଲୋକମାନଙ୍କୁ ଇଏ କରିଦେଲେ। ତାପରେ କଂଗ୍ରେସ ବି ସେ ସମୟରେ ଗୋଟେ ପ୍ରକାର ସଂଗଠିତ ନଥିଲା, ଯଦ୍ୱାରା କି ଆମେ ନିଶ୍ଚୟ ଆମେ କହିବୁ କି ଆମେ ପରାଜୟ ବରଣ କଲୁ। କିନ୍ତୁ ଆଜି ବିଜେପୁରବାସୀ କହିପାରିବେ ତାଙ୍କ କ'ଣ କ'ଣ ଆଶା ପୂରଣ ଗୁଡ଼ାକ ହେଇଛି। ଲୋକମାନେ ସଚେତନ ହେଇଗଲେଣି। ନବୀନ ବାବୁଙ୍କର ଯାହା ଯୋଜନା ଗୁଡ଼ାକ, ଏସବୁ ଯୋଜନା ଗୁଡ଼ାକ ଫମ୍ପା, ଆଉ ଅନ୍ୟ କିଛି ନୁହେଁ। ଲୋକମାନେ ସଚେତନ ହେଇଗଲେଣି, ଲୋକମାନଙ୍କୁ ଜାଣିଗଲେଣି ଯେ କେଉଁ ଲୋକ ଆମମାନଙ୍କ ସାଙ୍ଗରେ ଅଛି, ଦରଦ ଅଛି। ଆଜି ରାହୁଲ ଗାନ୍ଧୀ ଦେଖନ୍ତୁ, କାଲି ଲୋକମାନେ ବିଜେପିରେ ହଉ କି ସମସ୍ତେ ଉପହାସ କରୁଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଯେଉଁ ଯୋଜନା ତାଙ୍କ ବ୍ଲୁ ପ୍ରିଣ୍ଟ ଥିଲା, ସେଇ ବ୍ଲୁ ପ୍ରିଣ୍ଟରେ ତିନି ରାଜ୍ୟରେ ଆମେ ଇଲେକ୍ସନ୍ ଜିତିକି ଆସିଛୁ। ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତି ଆମେ ପାଳନ କରିଛୁ। ଆମ ଓଡ଼ିଶା ପାଇଁ ବି ରାହୁଲ ଗାନ୍ଧୀଙ୍କର ବହୁତ ମାନେ ତାଙ୍କର ୱେଲ୍ ଭିଜନ୍ ଅଛି, ଯେଉଁ ଭିଜନକୁ ଆମେ ନେଇ ଆମେ ସେ ଯୁବଶକ୍ତିମାନଙ୍କ ପ୍ରତି ତାଙ୍କର ଭରସା ଅଛି, ଆସ୍ଥା ଅଛି। ଆମେ ଯୁବଶକ୍ତି, ଆମ ଯୁବପିଢ଼ି ଗୁଡ଼ାକ।
ପେସା ଓକିଲାତି ହେଲେ ନିଶା ରାଜନୀତି। ରାଜନୀତିକୁ ବୃତ୍ତି ନୁହେଁ, ବିକାଶ କରିବାର ବଳିଷ୍ଠ ମାଧ୍ୟମ ଭାବି ଆସିଥିଲେ ବିମଳ ଦାସ। ସେଥିପାଇଁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବିମଳ ବାବୁଙ୍କ ସହଧର୍ମିଣୀ ବି କଲେଜ ଜୀବନରେ ରାଜନୀତି ସହ ଜଡ଼ିତ ଥିଲେ। ହେଲେ ବିମଳ ବାବୁଙ୍କ ସ୍ୱପ୍ନ ସାକାର ପାଇଁ ନିଜ ଇଚ୍ଛାକୁ ଜଳାଞ୍ଜଳି ଦେଇଦେଲେ। ଏ ରାସ୍ତାରେ ବିମଳ ବାବୁଙ୍କୁ ତାଙ୍କ ପରିବାର ଓ ପତ୍ନୀଙ୍କ ଭରପୁର ସମର୍ଥନ ମିଳିଛି। କୁହାଯାଉଛି, ଆଗାମୀ 2019 ସାଧାରଣ ନିର୍ବାଚନରେ ବିମଳ ଦାସ ବରଗଡ଼ରେ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ। ବିମଳ ଦାସ ବି ଆଶାବାଦୀ, ଯଦି ତାଙ୍କୁ ଟିକେଟ୍ ମିଳେ ସେ ବରଗଡ଼ରେ ରାଜନୀତିର ପାଣିପାଗ ବଦଳାଇ ଦେବେ।